ପୁଣି ଚର୍ଚ୍ଚାରେ ଭୁବନେଶ୍ୱରର ଶୁକସାରୀ ମନ୍ଦିର। ମାଟି ତଳୁ ଆଉ ଏକ ମନ୍ଦିରର ମୂଳଦୁଆର ସନ୍ଧାନ ପାଇଛି ଏଏସ୍ଆଇ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଏକାମ୍ର କ୍ଷେତ୍ର ଶୁକସାରୀ ମନ୍ଦିର ପ୍ରାଙ୍ଗଣରେ ଖନନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମାଟିତଳେ ଅନେକ ପଥର ଏବଂ ମନ୍ଦିରର ଅଂଶ ମିଳିବା ନେଇ ଅନୁମାନ କରାଯାଉଛି।
ମାଟି ତଳେ ମନ୍ଦିରର ମୂଳଦୁଆ ମିଳିଲା। ସୂକ୍ଷ୍ମ କଳାକୃତିପୂର୍ଣ୍ଣ ବହୁ ପୁରାତନ ମନ୍ଦିରର ଉପରିଭାଗ। ମନ୍ଦିରର ଉତ୍ତର ପୂର୍ବ ଦିଗରେ ଆଉ ଏକ ମନ୍ଦିରର ବେସମେଣ୍ଟ ମିଳିଛି। ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଶୁକସାରୀ ମନ୍ଦିର ପ୍ରାଙ୍ଗଣରେ ଖନନ ବେଳେ 40 ଫୁଟ ଲମ୍ବ ବିଶିଷ୍ଟ ମନ୍ଦିରର ଉପରିଭାଗ ଦେଖିବା ପାଇଁ ମିଳିଛି। ମାଟି ତଳେ ଆହୁରି ଅନେକ ପୁରାତନ ମନ୍ଦିର ପୋତି ହୋଇ ରହିଥିବା ଏବେ ଅନୁମାନ କରାଯାଉଛି।
अभी तो आपको जो दिख रहा है टेम्पल का एक बेस है, एक और टेम्पल का बेस है और एक जो पिछले साल जो हमने खोदा था टेम्पल बेस जहाँ पे अभी हम लोग खड़े हैं, उसका जो ईस्टर्न एंड नॉर्दर्न साइड है उसको हम लोग एक्सपोज कर रहे थे और during that exposition we have encountered another temple.
ପୂର୍ବରୁ ଜାନୁଆରୀ ମାସରେ ଶୁକସାରୀ ମନ୍ଦିରର ଚାରିପାଖ ଖୋଳାଯାଇଥିଲା, ଯେଉଁଥିରେ ମୂଲ୍ୟବାନ ପଥର ସାଙ୍ଗକୁ ମୂର୍ତ୍ତି ମିଳିଥିଲା। ତେବେ ମାର୍ଚ୍ଚ ମାସରେ ଏହି ଖନନ ପ୍ରକ୍ରିୟା ବନ୍ଦ ରହିଥିଲା। ଶୁକସାରୀ ମନ୍ଦିର ନିକଟରୁ ବିନ୍ଦୁସାଗର କୂଳ ଯାଏଁ ଅନେକ ଛୋଟ ଛୋଟ ମନ୍ଦିର ମାଟି ତଳେ ରହିଥିବା ଅନୁମାନ କରାଯାଉଛି।
अभी हमें 2 दिन की खुदाई के अंदर ही पहला एक मंदिर मिल गया है। अब ये इसको एक्सटेंशन हम लोग नोट करेंगे। एक्सटेंशन के बाद में फर्दर हम लोग टुवर्ड्स दी बिंदु सागर जाएंगे तो नो कि और कितने मंदिर हैं। पर जहाँ तक मेरा अनुमान है कि यहाँ पे और भी मंदिरों के अवशेष मिल सकेंगे हमें।
ମାଟିତଳୁ ବାହାରିଛି ମନ୍ଦିରର ବେସ୍ ବା ମୂଳଦୁଆ। ଭୁବନେଶ୍ୱର ଶୁକସାରୀ ମନ୍ଦିର ପ୍ରାଙ୍ଗଣରେ ଏଏସ୍ଆଇ ପକ୍ଷରୁ ଖନନ କରାଯାଇଥିବା ବେଳେ ମାଟି ତଳୁ ଏଭଳି ମହତ୍ୱପୂର୍ଣ୍ଣ ପଥର ତଥା ମନ୍ଦିରର ମୂଳଦୁଆ ମିଳିଛି। ତେବେ ଆଶା କରାଯାଉଛି ମନ୍ଦିର ପ୍ରାଙ୍ଗଣ ସମେତ ବିନ୍ଦୁସାଗର ପର୍ଯ୍ୟନ୍ତ ଏଭଳି ଅନେକ ମାଟି ତଳୁ ମନ୍ଦିରର ମୂଳଦୁଆ ମିଳିପାରେ ବୋଲି। ତେବେ ଆଗାମୀ ପର୍ଯ୍ୟାୟରେ ଏହି ଖନନ ପ୍ରକ୍ରିୟା କେତେ ଦୂର ଆଗକୁ ଯାଉଛି ଏବଂ କ'ଣ କ'ଣ ଏଏସ୍ଆଇକୁ ହସ୍ତଗତ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।